ଷ୍ଟମ୍ପ ପଛରେ ଥାନ୍ତି ମ୍ୟାଚ୍ର ମୋଡ଼ ବଦଳାଇ ଦେଉଥିବା ଖେଳାଳି। ଜଣେ ଖେଳାଳି ଯିଏ କ୍ରିକେଟ ପ୍ରେମୀଙ୍କ ପାଇଁ କେତେବେଳେ ମାହି ତ ଆଉ କେତେବେଳେ ଦି କୁଲ୍ ମ୍ୟାନ୍, ପୁଣି ଆଉ କେବେ ଏମ୍ଡି। ଏବେ ଆଉ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର 42ତମ ଜନ୍ମଦିନ। ଏହି ଅବସରରେ କଟକ ଦରଘା ବଜାର ଅଞ୍ଚଳରେ କ୍ରିକେଟ ସଂଗ୍ରାହକ ସରୋଜ ରଞ୍ଜନ କର ଓ ଏମଏସଡିଆନ୍ସ ଗ୍ରୁପ ତରଫରୁ ଧୋନୀଙ୍କ ଜନ୍ମଦିନ ପାଳନ କରାଯାଇଛି। ଧୋନୀଙ୍କ ଜର୍ସି, ଅଟୋଗ୍ରାଫ ଥିବା ବଲ୍, ବ୍ୟାଟ୍ ଓ କ୍ୟାପ୍ ପ୍ରଦର୍ଶନ କରାଯାଇଛି।
ଏମ୍ ଏସ୍ ଧୋନି, ମହେନ୍ଦ୍ର ସିଂ ଧୋନିଙ୍କର ଆଜି 42ତମ ଜନ୍ମଦିନ। ସାରା ଦେଶର ବିଭିନ୍ନ ଜାଗାରେ ତାଙ୍କ କ୍ରିକେଟ ପ୍ରେମୀମାନେ, ତାଙ୍କୁ ଭଲ ପାଉଥିବା ତାଙ୍କ ଫ୍ୟାନ୍ସମାନେ ଆଜି ତାଙ୍କ ଜନ୍ମଦିନ ପାଳୁଛନ୍ତି। କଟକରେ ମଧ୍ୟ ଦରଘା ବଜାରରେ ତାଙ୍କର ଫ୍ୟାନ୍ ତାଙ୍କର ଜନ୍ମଦିନ ପାଳୁଛନ୍ତି। ଆମେ ଆସି ପହଞ୍ଚିଛୁ ସରୋଜ ରଞ୍ଜନ କରଙ୍କ ଘରେ, ଯିଏକି ଜଣେ ସଂଗ୍ରାହକ, କ୍ରିକେଟ ସଂଗ୍ରାହକ ଏବଂ ତାଙ୍କର ଫ୍ୟାନ୍ ଗ୍ରୁପ୍ ଯେଉଁଟା ରହିଛି MS Dhoni Association of Odisha। ଦେଖନ୍ତୁ, ସେମାନେ କେକ୍ କାଟିକି ବର୍ତ୍ତମାନ ସେଲିବ୍ରେଟ୍ କରୁଛନ୍ତି ଏମ୍ ଏସ୍ ଧୋନିଙ୍କୁ। ସେମାନେ ଏ କେକ୍କୁ ପ୍ରଥମେ ଦେବା ସହିତ ତାଙ୍କର ଜନ୍ମଦିନକୁ ସେଲିବ୍ରେଟ୍ କରୁଛନ୍ତି। ଏଠି ଏମ୍ ଏସ୍ ଧୋନିଙ୍କର, ମହେନ୍ଦ୍ର ସିଂ ଧୋନିଙ୍କର ଅନେକ ଜର୍ସି ରହିଛି, ବ୍ୟାଟ୍ ରହିଛି, ବଲ୍ ରହିଛି। ଦେଖନ୍ତୁ, ବର୍ତ୍ତମାନ ସେମାନେ ପରସ୍ପରକୁ କେକ୍ ଖୁଆଇ ବର୍ତ୍ତମାନ ସେଲିବ୍ରେଟ୍ କରୁଛନ୍ତି, ତାଙ୍କ ଜନ୍ମଦିନକୁ ପାଳନ କରୁଛନ୍ତି। ଏ ୟଙ୍ଗଷ୍ଟର ମାନେ ଏମ୍ ଏସ୍ ଧୋନି, ମହେନ୍ଦ୍ର ସିଂ ଧୋନିଙ୍କର ତାଙ୍କର କ୍ରିକେଟକୁ ନେଇ ବହୁତ କ୍ରେଜି, ତାଙ୍କର ବିହେଭିୟରକୁ ନେଇକି ବହୁତ କ୍ରେଜି। ସେମାନେ ତାଙ୍କୁ ଆଇଡଲ୍ ବୋଲି ଭାବୁଛନ୍ତି, ତାଙ୍କୁ ମେଣ୍ଟର ବୋଲି ଭାବୁଛନ୍ତି। ସେଇଥିଲାଗି ପ୍ରତିବର୍ଷ ସେମାନେ ତାଙ୍କର ଏ ଜନ୍ମଦିନକୁ ବେଶ ସୁନ୍ଦର ଭାବରେ ସେଲିବ୍ରେଟ୍ କରନ୍ତି। ମୋ ସହିତ ସରୋଜ ରଞ୍ଜନ ମହାନ୍ତି ଅଛନ୍ତି। ସବୁଠୁ ବେଶୀ ଆପଣଙ୍କୁ କେଉଁଟା ଆଟ୍ରାକ୍ଟ କରେ ଆଉ ବାରମ୍ବାର ତାକୁ ଦେଖନ୍ତି ଆପଣ?
ସେଇଟା ହେଉଛି ଆମର ଯେଉଁ ପୁଲୱାମାରେ ଯେଉଁଟା ପ୍ରଥମ ଗୋଟେ କ୍ୟାପ୍ ୟୁଜ୍ ହେଇଥିଲା, ମାନେ ଯବାନଙ୍କ ପାଇଁକି, ଯେଉଁଟା ଏତେ ବଡ଼ ବ୍ଲାଷ୍ଟ ହେଲା ଇଣ୍ଡିଆରେ, ତାଙ୍କ ପାଇଁକି ସେ ରିକ୍ୱେଷ୍ଟ କରିଥିଲେ।
ମିଲିଟାରୀ।
ବିସିସିଆଇ ବି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରି ଗୋଟିଏ ମ୍ୟାଚ୍ ପାଇଁ ୟୁଜ୍ ହେଇଥିଲା ସେ କ୍ୟାପ୍।
ସେଇଟା
ସେ କ୍ୟାପ୍ଟି ହେଉଛି ଏଇ ଗୋଟିକ।
ଆଚ୍ଛା, ଓ ଏଥିରେ ସିଗ୍ନେଚର ବି ରହିଛି ତାଙ୍କର।
ସିଗ୍ନେଚର ଏଇଥରକ ଯେଉଁ ଆଇପିଏଲ୍ରେ କରାହେଇଛି ସିଗ୍ନେଚର।
ଆଜ୍ଞା,
ତେଣୁକରି ମୋର ସବୁଠୁ ମେମୋରେବୁଲ୍ ହେଉଛି ଏଇଟା।
କ୍ୟାପ୍ ମେମୋରେବୁଲ୍ ଏବଂ ଇଏ ପ୍ରୟାସ ମଧ୍ୟ ଜାରି ରହିବ।
ପ୍ରୟାସ କେବେ ଶେଷ ହେଇନି ଏବଂ ମୋ ସାଙ୍ଗରେ ଗୋଟେ
ଆପଣ ତ ଅନେକ ଲୋକଙ୍କର ରଖି, ଅନେକ କ୍ରିକେଟରଙ୍କ ରଖିଛନ୍ତି, ଏମ୍ ଏସ୍ ଧୋନି, ମହେନ୍ଦ୍ର ସିଂ ଧୋନି।
ମହେନ୍ଦ୍ର ସିଂ ଧୋନି ମୁଁ ଏକଲା ନୁହଁ, ପୁରା ହୋଲ୍ ୱାର୍ଲଡ ଚାହୁଁଛି।
ଶୁଣୁଥିଲେ ଯେ କି ଜଣେ କ୍ରିକେଟ ସଂଗ୍ରାହକ ଭାବରେ ସାରା ଓଡ଼ିଶା ତାଙ୍କୁ ଜାଣେ, ସରୋଜ ରଞ୍ଜନ କର, ଯେ କି ବହୁ କ୍ରିକେଟ, ତେନ୍ଦୁଲକରଙ୍କଠୁ ଆରମ୍ଭ କରି ବହୁ କ୍ରିକେଟରଙ୍କର ବହୁ କ୍ରିକେଟ ସାମଗ୍ରୀକୁ ସେ ସାଇତି ରଖିଛନ୍ତି। ଏମ୍ ଏସ୍ ଧୋନିଙ୍କର ସେ ବହୁତ ବଡ଼ ଫ୍ୟାନ୍। ମୋ ସହିତ ଅଛନ୍ତି ଭାଇମାନେ, କ'ଣ କହିବ, କେତେ ଖୁସି, କେତେ ଆନନ୍ଦିତ ଆଜି ଏ ଜନ୍ମଦିନ ପାଳନ କରି ମହେନ୍ଦ୍ର ସିଂ ଧୋନି?
ଏମ୍ ଏସ୍ ଧୋନି ତାଙ୍କ ଟେମ୍ପରାମେଣ୍ଟ ଆଉ ତାଙ୍କ ଆଇଡ଼ିଓଲୋଜି ଯେମିତି ସେମିତି ବିହେଭିୟର ତାଙ୍କର କୁଲ୍ ମାଇଣ୍ଡେଡ଼, ସେଇଟା ଆମକୁ ଆମ ୟୁଥ୍ ମେମ୍ବର୍ସକୁ ବହୁତ ଇନଫ୍ଲୁଏନ୍ସ କରିଛି ଯେହେତୁ।
ସେଇଟା ହିଁ ପ୍ରଭାବିତ କରିଛି।
ନିଶ୍ଚିନ୍ତ ଭାବେ ଯେହେତୁ ସିଏ ଜଣେ ଅତି ସଫଳ କ୍ରିକେଟର, ତେଣୁକରି ସମସ୍ତ କ୍ରିକେଟର ତାଙ୍କୁ ମଧ୍ୟ ଫଲୋ କରନ୍ତି। ତେଣୁକରି ଖେଳର ପ୍ରତି ମୁହୂର୍ତ୍ତରେ ସେ କିଛି ନା କିଛି କରୁଥାନ୍ତି। ତେଣୁକରି ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କ ଷ୍ଟ୍ରାଟେଜିକୁ ସମସ୍ତେ ଫଲୋ କରନ୍ତି।
ଏ ହେଉଛି ବର୍ତ୍ତମାନ ପରିବେଶ ଆପଣ ଦେଖୁଥିବେ। ଏ ସାନ ଭାଇମାନେ, ଏମାନେ ସମସ୍ତେ ଏକାଠି ହେଇଛନ୍ତି। ଏମାନେ ସମସ୍ତେ ମହେନ୍ଦ୍ର ସିଂ ଧୋନିଙ୍କର ଫ୍ୟାନ୍। ତାଙ୍କ ପାଇଁ ଗୋଟେ କ୍ଲବ୍ କରିଛନ୍ତି, ଗୋଟେ ଆସୋସିଏସନ୍ କରିଛନ୍ତି, ସୋସିଆଲ ୱାର୍କ କରୁଛନ୍ତି। କାରଣ ମହେନ୍ଦ୍ର ସିଂ ଧୋନି ଜଣେ ଭଲ କ୍ରିକେଟର ହେବା ସାଙ୍ଗେ ସାଙ୍ଗେ ଜଣେ ଭଲ ମଣିଷ, ବହୁତ ସମାଜସେବା ମଧ୍ୟ କରନ୍ତି। ସେଇଟା ବି ସେମାନେ ପ୍ରେରଣା ପାଇଛନ୍ତି ଏବଂ ଆମେ ଦେଖିପାରୁଛୁ ପୁରା ପରିବେଶ ଏଠି କେକ୍ ମାଧ୍ୟମରେ, ତାଙ୍କର ଜର୍ସି, ତାଙ୍କର ବ୍ୟାଟ୍, ତାଙ୍କର ଗ୍ଲୋଭ୍ସ, ତାଙ୍କର କ୍ୟାପ୍, ଏସବୁ ମାଧ୍ୟମରେ, ଏସବୁ ପ୍ରଦର୍ଶନ ମାଧ୍ୟମରେ ଆଜି ଗୋଟେ ଅତି ଉତ୍ସାହପୂର୍ଣ୍ଣ ବାତାବରଣ ଭିତରେ ଏମ୍ ଏସ୍ ଧୋନିଙ୍କର ଇଏ ଜନ୍ମଦିନକୁ ଏଠି ପାଳନ କରାଯାଇଛି। ଏବଂ ସେମାନଙ୍କର ଯାହା କହିବା କଥା, ପ୍ରତ୍ୟେକ ବର୍ଷ ସେମାନେ ତାଙ୍କର ଜନ୍ମଦିନକୁ ଏହିପରି ଭାବରେ ପାଳନ କରିବେ ଏବଂ ଏ ଜନ୍ମଦିନ ପାଳନ ଭିତରେ ସେମାନେ ତାଙ୍କଠାରୁ ମଧ୍ୟ ପ୍ରେରଣା ନେବେ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।